ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆସି ଆଜି ପହଞ୍ଚିଛୁ 12 ନମ୍ବର ଜୋନ୍ରେ। 12 ନମ୍ବର ଜୋନ୍ରେ ଶଙ୍ଖ ଚିହ୍ନରୁ ବିଜୟ ପାଲଟା ସିଂ ଏଠାରୁ ଲଢ଼ୁଛନ୍ତି। ଆସନ୍ତୁ ସିଧାସଳଖ ଭାବେ କଥା ହେବା ବିଜୟ ପାଲଟା ସିଂଙ୍କ ସହିତ। କାହିଁକିନା ଆପଣଙ୍କୁ ମହୋତ୍ସବ ସ୍ୱାଗତ। କିଭଳି ଦେଖୁଛନ୍ତି ଏଥରକ ନିର୍ବାଚନ?
ନିର୍ବାଚନ।
ପ୍ରଥମେ ଆପଣଙ୍କ ପରିଚୟ।
ପ୍ରଥମେ ମୁଁ ହେଉଛି ବିଜୟ କୁମାର ପାଲଟା ସିଂ। 12 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ଟିକେଟରୁ ମୁଁ ଏଠି ନିର୍ବାଚନ ଲଢ଼ୁଛି।
କିଭଳି ଦେଖୁଛନ୍ତି ଆଗାମୀ ଦିନରେ କେତେ ଫାଇଟ୍?
ଦେଖନ୍ତୁ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମକୁଟମଣି ନବୀନ ପଟ୍ଟନାୟକଙ୍କର ଦୀର୍ଘଦିନ ଶାସନ ପରେ ଏ ଅଞ୍ଚଳର ଅନେକ ବିକାଶ ଘଟିଛି। ତାଙ୍କର ଯେଉଁ ଲୋକପ୍ରିୟ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ମାଧ୍ୟମରେ ସେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ପ୍ରତିଟି ଯୋଜନା ଜନସାଧାରଣ ପାଖରେ ପହଞ୍ଚିଛି। ପ୍ରତ୍ୟେକ ସ୍ତରର ବ୍ୟକ୍ତିମାନେ ସେ ଯୋଜନାର ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ସେଥିପାଇଁ ଏକ ମାହୋଲ ଅଛି ଏ ଅଞ୍ଚଳରେ। ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ ରଖିଛନ୍ତି, ଶଙ୍ଖ ଚିହ୍ନ ପ୍ରତି ଆନୁଗତ୍ୟ ରଖିଛନ୍ତି ଏବଂ ମୋର ଆଶା ବିଶ୍ୱାସ, 12 ନମ୍ବର ଜୋନ୍ର ପ୍ରତ୍ୟେକ ଗୁରୁଜନ, ମା ଭଉଣୀ, ଯୁବକ ସାଥୀ ସମସ୍ତେ ଏକଚାଟିଆ ଭାବରେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଶଙ୍ଖ ନିଶ୍ଚିତ ଭାବରେ ଜିତିବ, ଏଥିରେ ସନ୍ଦେହ ନାହିଁ।
ଆମ ସହ ଜଣେ ସମାଜସେବୀ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କିଭଳି ରହିଛି 12 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ହାଲଚାଲ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ମହକ ଟିଭି ତରଫରୁ। କ'ଣ କହିବେ, ଆପଣଙ୍କ ପରିଚୟ?
ମୁଁ ସାଗର ବାରିକ, 12 ନମ୍ବର ଜୋନ୍ ରାମେଶ୍ୱର ପଞ୍ଚାୟତର ଖଜୁରପଡ଼ା ଗ୍ରାମର। ଆଜି ଆମର କାର୍ଯ୍ୟକ୍ରମ ଚାଲିଛି ଜନସମ୍ପର୍କ ଅଭିଯାନ, ଯେଉଁଟାକି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ବିଜୟ କୁମାର ପାଲଟା ସିଂ ଶଙ୍ଖଚିହ୍ନରୁ। ଆମେ ବୁଲିବା ସମୟରେ ଅନେକ ଲୋକଙ୍କ ସଙ୍ଗେ ମିଶିଛୁ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଯାହା ଆମ ପ୍ରତି ଅଛି, ଆମେ ଅନୁଭବ ଏବଂ ଅନୁମାନ କରୁଛୁ ଆମେ ବିପୁଳ ସଂଖ୍ୟାରେ ଜୟ କରିବୁ। କାରଣ ନବୀନ ବାବୁଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ, ତାକୁ ଆମର ପ୍ରିୟ ବିଧାୟକ ଜିତୁ ମିତ୍ର ଯେଉଁ ଭଳିଆ କରିଛନ୍ତି ଏବଂ ଆମେ ଯେଉଁ ଭଳିଆ ପ୍ରାର୍ଥୀଟିଏ ପାଇଛୁ, ସବୁଠୁ ବଡ଼ କଥା ହେଲା ଜଣେ ନିରପେକ୍ଷ ପ୍ରାର୍ଥୀ, ଦୀର୍ଘ ଦିନ ଧରି ସଂଘର୍ଷ କରିକି ରାଜନୀତି ମଇଦାନରେ ଅଛନ୍ତି, ସେ ହେଉଛନ୍ତି ବିଜୟ ପାଲଟା ସିଂ। ତେଣୁ ସେଭଳିଆ ପ୍ରାର୍ଥୀ ପାଇକି ଏ ଅଞ୍ଚଳ ଖୁସି। ତେଣୁ ତାର ଜବାବ ସେମାନେ ବାଲାଟ ପେପରରେ ଦେବେ। ଧନ୍ୟବାଦ।
ଶୁଣୁଥିଲେ ଆପଣମାନେ ବିଜୟ ପାଲଟା ସିଂଙ୍କ ପ୍ରତିକ୍ରିୟା ଏବଂ ସମାଜସେବୀଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ଶଙ୍ଖରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସେ କହୁଥିଲେ, ମତ ଦେଉଥିଲେ। ତେବେ ଆଗାମୀ ଦିନରେ ଫଳାଫଳକୁ ଅପେକ୍ଷା। ଖୋର୍ଦ୍ଧାରୁ ରାମେଶ୍ୱର ପଞ୍ଚାୟତରୁ ରାକେଶ କୁମାର ଜଗଦେବ, ମହକ ଟିଭି ନ୍ୟୁଜ୍।
ଜିନ୍ଦାବାଦ, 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 ଜିନ୍ଦାବାଦ।